ବୈପାରିଗୁଡ଼ା ବ୍ଲକ ଅଧୀନରେ ଥିବା ଜି ମାଝିଗୁଡ଼ା ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଜି ମାଝିଗୁଡ଼ାର ଗ୍ରାମବାସୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ବିଦ୍ୟାଳୟରେ କିଛି ଦିନ ହେବ ବିଶୃଙ୍ଖଳା ଦେଖାଦେଉଥିଲା ଏବଂ ଏହି ବିଶୃଙ୍ଖଳାର କାରଣ ଥିଲେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ କୁମାର ବେହେରା, ଯିଏକି ମଦ୍ୟପାନ କରି ପ୍ରତିଦିନ ବିଦ୍ୟାଳୟକୁ ଆସି ବିଶୃଙ୍ଖଳା ସୃଷ୍ଟି କରୁଥିଲେ। କିଛି ଦିନ ତଳେ ଏହି ପ୍ରଧାନ ଶିକ୍ଷକ ଡମ୍ବୁରୁଧର ଗୋଲରୀଙ୍କ ମଧ୍ୟରେ ବଚସା ହେବା ସହ ଛୁରୀ ଏବଂ କାତିର ବ୍ୟବହାର ହୋଇଥିଲା, ଯାହା ଗ୍ରାମବାସୀମାନେ ଜବତ କରିଛନ୍ତି। ଏହି ଘଟଣା ପରେ ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ସେଠାରେ ଚାକିରି କରିବାକୁ ଭୟଭୀତ ହେଉଛନ୍ତି ବୋଲି ବିଦ୍ୟାଳୟ କମିଟିର ସଦସ୍ୟ ଏବଂ ସଦସ୍ୟମାନେ ପ୍ରକାଶ କରିଛନ୍ତି। କାର୍ଯ୍ୟରତ ଏହି ଦୁଇ ଜଣ ଶିକ୍ଷକଙ୍କୁ ବଦଳି କରିବା ପାଇଁ ବ୍ଲକ ଶିକ୍ଷାଧିକାରୀ ସୁଧୀର ଚନ୍ଦ୍ର ରଥଙ୍କୁ ଲିଖିତ ଭାବରେ ଜଣାଇବା ପରେ ଏଥିନିମନ୍ତେ ତଦନ୍ତ କରିବେ ବୋଲି ଶିକ୍ଷାଧିକାରୀ କହିଛନ୍ତି। ଏହି ଦାବିପତ୍ର ପ୍ରଦାନ କରିବା ସମୟରେ ବିଦ୍ୟାଳୟ କମିଟିର ଚେୟାରମ୍ୟାନ୍ କୃଷ୍ଣ ମାଳି, ରଘୁନାଥ ମାଳି, ସରପଞ୍ଚ ପ୍ରହ୍ଲାଦ ପାଙ୍ଗି, ଗୌରହରି ମାଳି, ଅରୁଣ କୁମାର ବାରିକ, ବଳଦେବ ମାଝୀ, ଅଜୟ ଖୁରା, ରାକେଶ କୁମାର ଖରା, ଦିବ୍ୟ ପ୍ରତାପ ଦୁର୍ଗ ପ୍ରମୁଖ ଉପସ୍ଥିତ ଥିଲେ।
ଦୁଇ ଜଣ ମାଷ୍ଟର ଏଠି ସବୁବେଳେ ଆମର ସ୍କୁଲକୁ ଡିଷ୍ଟର୍ବ କରି ଚାଲୁଛନ୍ତି। ତେଣୁକରି ଆଜି ବିଓକୁ ଆମେ ଅନୁରୋଧ କରୁଛୁ, ସେ ଦୁଇ ଜଣ ମାଷ୍ଟରକୁ ବିଦାୟ କରନ୍ତୁ ବୋଲି।
ଗତ 22 ତାରିଖ ଦିନ ଏଇ ଦୁଇ ଜଣ ଛୁରୀ କାତି ଖଣ୍ଡାରେ ଏ ଦୁଇ ଜଣ ବହୁତ ଆକ୍ରମଣ ଚାଲିଥିଲା। ଗାଁବାସୀ ଦୁଇ ଜଣ ଥିଲେ ବୋଲିକି ଆଉ ଇଏ ଭଞ୍ଜ ସାର୍ ମାନେ ଧରାଧରିକି ପୁରା ଇଏ କରାହେଇଛି, ନହେଲେ ବହୁତ ଆକ୍ରମଣ ହେଇଥାନ୍ତା। ବହୁତ ଆମ ସ୍କୁଲକୁ ପିଲାମାନଙ୍କୁ ପଢ଼ାଇବା ପାଇଁ ଆମେ ଡରୁଛୁ, ଭୟ ଲାଗୁଛି। ତେଣୁକରି ଏ ଦୁଇ ଜଣଙ୍କୁ କାଲି ଆମେ ଡିସାଇଡ଼୍ କରିଛୁ, ସ୍କୁଲ କମିଟି ଏବଂ ଗାଁବାସୀ ସମସ୍ତେ ଡିସାଇଡ଼୍ କରିଛୁ, ଏଇ ଭଞ୍ଜ ଇଏ ଆମର ଶରତ କୁମାର ବେହେରା ଆଉ କଲରୀ ଡମ୍ବରୁଧର କଲରକୁ ଏ ଦୁଇ ଜଣଙ୍କୁ ବିଦାୟ କରିବା ପାଇଁ ଆମେ ବିଓ ସାର୍କୁ ଭେଟିଲୁ ଆଉ ଆପ୍ଲିକେସନ୍ ଦେଇଛୁ।
ଆଜି ମାଝିଗୁଡ଼ା ଗ୍ରାମବାସୀ ଆସି ଗୋଟେ ଅଭିଯୋଗ ପତ୍ର ଦାଖଲ କରିଥିଲେ। 20 ତାରିଖ ଦିନ ମାଝିଗୁଡ଼ା ଆମର ୟୁଜି ହାଇସ୍କୁଲରେ ଷ୍ଟାଫ୍ ହେଡ଼ମାଷ୍ଟର ଆଣ୍ଡ ଡମ୍ବୁରୁଧର ଗୋଲରୀ ଭିତରେ ତାଙ୍କର ବାକ୍ ଯୁଦ୍ଧ ହେଇଥିଲା ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କର ପ୍ରଭାବ ପଡ଼ୁଛି ବୋଲି ତାଙ୍କର ଅଭିଯୋଗ ଥିଲା। ତ ଅଭିଯୋଗ ପତ୍ର ପାଇଛି, ଏଟା ତଦନ୍ତ କରାଯିବ ଏବଂ ତାଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।